ଦେଖନ୍ତୁ, ଇଏ ହେଉଛି ଧାନକଟା ଗାଡ଼ି। ଆଉ ଧାନକଟା ଗାଡ଼ିରେ କେମିତି ଦେଖନ୍ତୁ ଧାନ କାଟୁଛନ୍ତି। ସବୁ ପାଚି ଯାଇଛି ଧାନ। ଧାନକଟା ଗାଡ଼ି ସାଙ୍ଗରେ ମାନେ ଧାନ କାଟୁଛନ୍ତି କିଭଳି ଆପଣମାନେ ଦେଖନ୍ତୁ, କି ସୁନ୍ଦର। ଆଜିକାଲି ଆଉ ଚାଷୀମାନଙ୍କର ଏତେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁନାହିଁ। ଗୋଟେ ସାଇଡ଼ରୁ ଧାନ କଟା ହେଉଛି, ଗୋଟେ ସାଇଡ଼ରୁ ତାର ଯେଉଁ ପିରି ବାହାରୁଛି, ଆଉ ମଝିରେ ତାର ଟ୍ୟାଙ୍କ ଅଛି, ଟ୍ୟାଙ୍କ ଭିତରେ ଷ୍ଟକ୍ ହେଉଛି ଧାନ ଗୁଡ଼ାକ। ଦେଖନ୍ତୁ, ଇଏ ହେଉଛି ତାର ପିରି ବାହାରୁଛି। ଟ୍ରାକ୍ଟର ସବୁ ରେଡ଼ିରେ ଅଛି, ଆଉ ଏଥିରେ ଧାନ ଲୋଡ଼ କରିକିରି ନେବା ପାଇଁ ରେଡ଼ିରେ ଅଛନ୍ତି। ଚାଷୀମାନେ ଏଇଠି ଅଛନ୍ତି, ଚାଷୀମାନଙ୍କ ସାଙ୍ଗରେ ଦେଖନ୍ତୁ।
ଆଜ୍ଞା।
ସାମ୍ନା ଆଡ଼ରୁ ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ, ସେ ସାମ୍ନାରେ ଯେଉଁ ଜାଲି ଅଛି, ସେ ଜାଲିରେ କାଟିଂ ହେବ। କାଟିଂ ହେଇକି ଭିତରେ ଧାନ ସବୁ ଗୋଟେ ଷ୍ଟକ୍ ଟାଙ୍କି ଅଛି, ଟାଙ୍କିରେ ପଡ଼ିବ। ଆଉ ଟାଙ୍କି ଭିତରୁ ସବୁ ଷ୍ଟକ୍ ହେଲା ପରେ ଯେତେବେଳେ ଭର୍ତ୍ତି ହେଇଯିବ, ଆଉ ଏସବୁ ଦେଖନ୍ତୁ ଟ୍ରାକ୍ଟର ରେଡ଼ି ଅଛି, ଟ୍ରାକ୍ଟରରେ ଲୋଡ଼ ହେବ। ଲୋଡ଼ ହେଲା ପରେ ୟାକୁ ନେଇକି ଯଥା ସ୍ଥାନରେ ରଖାହେବ। ଧାନ ଦେଖନ୍ତୁ କେତେ ସୁନ୍ଦର ଧାନ ହେଇଛି, ବହୁତ ସୁନ୍ଦର ଧାନ। ଚାରିଆଡ଼େ ପାଚିକି ପୁରା ଧାନ ସୁନା ଭଳିଆ ହେଇକି ଅଛି। ଗାଡ଼ି ଲଗେଇଛନ୍ତି, ଟ୍ୟାଙ୍କଟା ପୁରା ଭର୍ତ୍ତି ହେଇଯାଇଛି। ଏବେ ଧାନ କେମିତି କାଢ଼ିବେ ଆପଣ ଦେଖନ୍ତୁ। ଆଉ ଆମ ଚ୍ୟାନେଲରେ ନୂଆ ହେଇଥିଲେ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଦେଖନ୍ତୁ ଧାନ କେମିତି ବାହାରୁଛି, ଧାନ ଲୋଡ଼ ହେଉଛି। ସେ ଯେଉଁ ଷ୍ଟକ୍ ଥିଲା ଯେଉଁ ଟ୍ୟାଙ୍କର, ସେ ଟ୍ୟାଙ୍କରଠୁ ଏଇଟା ଅନଲୋଡ଼ କରାହେଉଛି। ଆଉ ପୁଣି ଧାନ କାଟିବାରେ ଗାଡ଼ି ଯିବ, ତେଣୁ ଟ୍ୟାଙ୍କରକୁ ପୁରା ଖାଲି କରିକି ଆଉ ଟ୍ରାକ୍ଟରରେ ଅନଲୋଡ଼ କରାହେଉଛି। ଏଇ ଟ୍ରାକ୍ଟର ପୁଣି ତାର ଯେଉଁ ଯଥା ସ୍ଥାନରେ ଚାଷୀମାନଙ୍କ ଘରେ ନେଇକି ପହଞ୍ଚେଇବେ। ଦେଖନ୍ତୁ, ଇଏ ହେଉଛି ତା ବ୍ଲେଡ଼ ସାମ୍ନା ପୋର୍ସନଟା।